ନିଯୁକ୍ତିକୁ ପ୍ରତିବାଦ କରି ସ୍ଥାନୀୟ ନିଯୁକ୍ତି ଦାବି ନେଇ ଏସ୍ଆଇଏଲ୍ ଫାଟକ ଆଗରେ ଧାରଣା ଦେଲେ ଅଞ୍ଚଳବାସୀ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାରେ ଭରପୁର ନିଯୁକ୍ତିର ସୁଯୋଗ ଥିବାବେଳେ ଏଠାକାର ଶହ ଶହ ଶିକ୍ଷିତ ଯୁବକ ବେକାର ଅଛନ୍ତି। କିନ୍ତୁ ନିଯୁକ୍ତି ପାଉଛନ୍ତି ଅଣ ଓଡ଼ିଆ ଓ ବାହାର ଜିଲ୍ଲା ଲୋକ। କମ୍ପାନୀ କର୍ତ୍ତୃପକ୍ଷ କିଛି ସ୍ଥାନୀୟ ଭଡ଼ାଟିଆ ଗୁଣ୍ଡାକୁ ହାତବାରିସି କରି ଚଲାଇଛନ୍ତି ମନମାନି, ଯାହା ପାଇଁ ଏଠିକାର ସ୍ଥାୟୀ ବାସିନ୍ଦା ଓ ଜମିହରାମାନେ ବାଧ୍ୟ ହୋଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଠିକ୍ ସେହିପରି 2012 ମସିହାରୁ ବନ୍ଦ ପଡ଼ି ରହିଥିବା ଏସିଆର ପ୍ରଥମ ସ୍ପଞ୍ଜ ଆଇରନ୍ କାରଖାନାର ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ଲୋକ ଓ ଜମିହରାମାନଙ୍କୁ ଉପେକ୍ଷା କରାଯାଇ ବାହାର ଲୋକଙ୍କୁ ନିଯୁକ୍ତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ସିଭିଲ କାମ କରନ୍ତି। ଏହା ଜାଣିବା ପରେ ଆଖପାଖ ଲୋକ ଓ ଜମିହରାମାନେ ଏସ୍ଆଇଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କମ୍ପାନୀ ତରଫରୁ ଡାକରା ଯାଇ ଏହି ଧାରଣାର ନେତୃତ୍ୱ ନେଉଥିବା କିଛି ଲୋକ କମ୍ପାନୀର ପଦସ୍ଥ ଅଧିକାରୀଙ୍କୁ ଭେଟିଥିଲେ। ତେବେ କମ୍ପାନୀ ତରଫରୁ ଡାକରା ଯାଇ ଏହି ଧାରଣାର ନେତୃତ୍ୱ ନେଉଥିବା କିଛି ଲୋକ କମ୍ପାନୀର ପଦସ୍ଥ ଅଧିକାରୀଙ୍କୁ ଭେଟିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ଅଧିକାରୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଶୀଘ୍ର ଏହାର ସମାଧାନର ବାଟ ବାହାର କରିବାର ପ୍ରତିଶ୍ରୁତି ଦେବା ପରେ ସମସ୍ତେ ଧାରଣା ଉଠିଥିଲେ। ତେବେ ପ୍ରତିଶ୍ରୁତି ପାଣିର ଗାର ହେଉଛି ନା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।